ଆଜି ଭଦ୍ରକ ଜିଲ୍ଲା ଗବା ସାହିଠାରେ ଅଗ୍ନିକାଣ୍ଡ ଯୋଗୁଁ ପ୍ରଥମ ପକ୍ଷ ଅଭିଯୋଗ ପରେ ଆଜି ଦ୍ୱିତୀୟ ପକ୍ଷ ଏକ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ପକ୍ଷ କହିବା ମୁତାବକ ତାଙ୍କ ଘରକୁ କିଏ ଏଭଳି ଅଗ୍ନିକାଣ୍ଡ ଘଟାଇଛନ୍ତି। ଗୋଟେ ପ୍ଲାନ୍ କରି ଆମ ପରିବାରକୁ ବଦନାମ କରାଯାଇଛି, ଯାହାକି ଆମ ପରିବାରରେ ଏସବୁ ଜିନିଷ ପୋଡ଼ି ଛାରଖାର ହୋଇଯାଇଛି। ହେଲେ ମିଛରେ ଆମକୁ ବଦନାମ କରାଯାଉଛି। ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆମକୁ ଉଚିତ ନ୍ୟାୟ ମିଳୁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆହେବ। ଯେତେ ଶୀଘ୍ର ଅପରାଧୀକୁ ଦଣ୍ଡ ଦିଅନ୍ତୁ, ଏସ୍ପି ସାରଙ୍କୁ ଆମର ଗୁହାରି।
ସେମାନେ ଦମକଳକୁ ମଧ୍ୟ ଛାଡ଼ିବାକୁ ଦେଲେ ନାହିଁ କି ଦମକଳ ପାଣି ପକେଇ ପାରିବନି କି ନିଆଁ ଲିଭେଇ ପାରିବନି। ଗାଁ ଲୋକ ବି ଆସିଲେ, ସେମାନଙ୍କୁ ସେମାନେ ନିଆଁ ଲିଭାଇବାକୁ ଦେଲେ ନାହିଁ କି ଆମମାନଙ୍କୁ ବି ଦେଲେ ନାହିଁ। ସେତେବେଳେ ଯେଉଁ ନିଆଁ କମ୍ ମାତ୍ରା ଥିଲା, ଆମେ ତାକୁ ଚାହିଁଥିଲେ ଆୟତ୍ତ କରିପାରିଥାନ୍ତୁ, କିନ୍ତୁ ସେମାନେ ନିଆଁଟାକୁ ଜୋରରେ ଲଗେଇବାକୁ ଚେଷ୍ଟା କଲେ, ଆୟତ୍ତ କରିବାକୁ ଆମମାନଙ୍କୁ ଦେଲେ ନାହିଁ। କହିଲେ ଯେ ନା ସାହି ସାରା ଲୋକ ବାହାର ପଟରୁ ତାଲା ପକେଇକି ଆମମାନଙ୍କୁ ନିଆଁ ଲଗେଇଦେଲେ। ଆଉ ଯେତେବେଳେ ନିଆଁ ପୁରା ମାତ୍ରାରେ ଜଳିଗଲା, ମୁହଁକୁ ମୁହଁ ଦିଶୁନଥିଲା, ଆମେମାନେ ତା ଭିତରୁ ଉଦ୍ଧାର ହେଇଛୁ। ଯୋଉ ଛୋଟ ସଂକୀର୍ଣ୍ଣ ରାସ୍ତା ଅଛି, ତା ଭିତରୁ କ'ଣ 7 ଜଣ ଫ୍ୟାମିଲି ମେମ୍ବର ଗୋଟେ ମିନିଟ୍ରେ ବାହାରିଗଲେ? ଜଣେ ବୃଦ୍ଧା ଯୋଉ ରହିଛନ୍ତି ତାଙ୍କର ଶଯ୍ୟାଶାୟୀ, ତାକୁ କ'ଣ ସେ ସଂକୀର୍ଣ୍ଣ ରାସ୍ତା ଦେଇ ସେମାନେ ବାହାର କରିଦେଲେ? ଟିଭି, ଫ୍ରିଜ୍, ଗଡରେଜ, ତାର କ'ଣ ଭଗ୍ନାଂଶ କିଛି ନାହିଁ ସେଇ ଘର ଭିତରେ? ସେ କ'ଣ ପୁରା ପାଉଁଶ ହେଇଗଲା? ସେଗୁଡ଼ା ଆଜ୍ଞା ସବୁ ସୁରକ୍ଷିତ ଅଛି। ଆମ ଆଖି ଆଗରେ ବି ଆମେ ଦେଖିଛୁ, ତାଙ୍କ ଘରେ ସେର ମାଣ ଖଟୁଳି ସୁଦ୍ଧା ବାହାରିଛି। ତ କେମିତି ନିଆଁ ଖସିଲା ଭିତରେ ସେମାନେ ହଉଛି କହୁଛନ୍ତି ଯେ ଆମେ ଘରୁ ବାହାରିଛୁ, କେମିତି ବାହାରିଲେ? ତାପରେ ତୃତୀୟ କଥା ହଉଛି, ଯୋଉ ଚିତ୍ତରଞ୍ଜନ ଦାସ ଯିଏ ଅଛନ୍ତି, ଯାହା ଉପରେ ଆମର ସମ୍ପୂର୍ଣ୍ଣ ମାତ୍ରାରେ ସନ୍ଦେହ ଅଛି, ସେ ହଉଛି ପୋଲିସର ଜଣେ ଏପିଆର କନେଷ୍ଟବଳ, ଯାହା ନାଁରେ ଆମେ 13 ତାରିଖ ଦିନ ପୋଲିସରେ ଗୋଟେ ଏଫଆଇଆର ଦେଇଥିଲୁ କି ସେ ଜଣେ ଯୋଉ ଆଲୋକ ଦାସ ଯିଏ, ତାଙ୍କୁ ଯୋଉ ମରଣାତ୍ମକ ଆକ୍ରମଣ କରିଥିଲେ, ତାଙ୍କ ନାଁରେ ଗୋଟେ ଏଫଆଇଆର ମଧ୍ୟ ଦେଇଥିଲୁ। ଆମେ ସେଇଦିନ ରାତି 9ଟା କି 10ଟାରେ ଦେଇଛୁ।
ସେ ଯୋଉ ନିଆଁ ଯୋଉ ଲାଗିଥିଲା?
ଆଜ୍ଞା, ତା ଆଗ ଦିନ 13 ତାରିଖ ଦିନ ଅଶୋକ ଦାସ ଯୋଉ, ତାଙ୍କୁ ଆମେ ହଉଛି ମେଡିକାଲରେ ଆଡମିଟ ବି କରିଥିଲୁ। ତ ପୋଲିସକୁ ଏଫଆଇଆର ମଧ୍ୟ କରା
ମୋ ନାଁ ଶ୍ରୀ ବ୍ରଜେନ୍ଦ୍ର କୁମାର ଦାସ। ମୁଁ କହିବାକୁ ଚାହୁଁଛି, ମୁଁ କିଛି ଆଉ ଅଧିକ କଥା କହିବା ପାଇଁ ଚାହୁଁନି। ଯଦି ନିଆଁ ଲଗେଇଛନ୍ତି, କିଏ ସେ ନିଆଁକୁ ଲଗେଇଛି? ମିଛର ଲଗେଇକି ମୋ ନାଁରେ ଯେଉଁ ଏଲିଗେସନ୍ ଦିଆହେଇଛି, ମୁଁ ଯେଉଁ ଆଜି ସକାଳୁ ଯାଇକି ରାତି 10ଟାରେ ଫେରିଛି, ମୁଁ କିରକୁନାଳ ଅବସ୍ଥାରେ ମୁଁ ମେଡ଼ିସିନ ଖାଇକି ବଞ୍ଚିବା ଲୋକ, ମୁଁ କେମିତି ବଞ୍ଚିଛି ସେଠି ସେ ଥାନା ବାଲା ବି ଅନୁଭବ କରିଥିବେ। ମୋତେ ଯେଉଁ ଆଜି ଆଉ ଗୋଟେ ଭାଇ ନାଁରେ ଦିଆହେଇଛି, ସେ ଭାଇର ନଟ୍ ବୋଲ୍ଟ ଲାଗି ତା ଗୋଡ଼ର ଅପରେସନ୍ ହେଇ ପଡ଼ିଛି ଘରେ, ସିଏ ଯାଇକି ନିଆଁ ଲଗେଇଛି। ଗୋଟେ ପୁଅ ମୋର ଆଜି ହାର୍ଟ ଫେଲ୍ କରି ମରିଗଲା, ଏଇ ଦେଢ଼ ବର୍ଷ ମାତ୍ର ହେଇଛି, ତା ନାଁରେ ଏଲିଗେସନ୍, ସିଏ ଘର ପୋଡ଼ି ଦେଇଛି। ଇଏ ଶୁଦ୍ଧ ମିଥ୍ୟା। ଇଏ ଜାଣି ଶୁଣିକି ଏକୁ ଫସେଇବା ଚକର। ତା ଆଗ ଦିନ ମୋ ସାନ ପୁଅକୁ ମାଇଲେ ବୋଲି ମୁଁ ତାଙ୍କ ନାଁରେ ଏଫଆଇଆର କରିଥିଲି ବୋଲି ଏ ଚକ୍ରାନ୍ତ କରିକି ଆମକୁ ଫସେଇବା ପାଇଁ ରାତ୍ର ଜିନିଷପତ୍ର ସବୁ କାଢ଼ି, କୌଣସି ଜିନିଷ ସେମାନଙ୍କ ଘରେ ପୋଡ଼ି ନାହିଁ, ସବୁ ଜିନିଷ ବାହାର କରିଦେଇକି ବାହାରୁ ତାଲା ଠୁଙ୍କି ଦେଇକି ଘରେ ନିଆଁ ଲଗେଇଦେଲେ। ଗୋଟେ ବୁଢ଼ୀ ଲୋକ ଚାଲି ପାରୁନି, ସେ ଉଦ୍ଧାର ହେଲା କେମିତି? ତମର ଗଡରେଜ ଆଲମିରା ଠାରୁ ଆରମ୍ଭ କରି ବାକ୍ସ ଟ୍ରଙ୍କ କେମିତି ବାହାରିଲା? କହୁଛନ୍ତି ଆମେ ଝରକା ବାଟେ ବାହାରିଲା ବୋଲି। ଆଜ୍ଞା, ମୁଁ ଚାହୁଁଛି ୟାର ଠିକ ଭାବରେ ତଦନ୍ତ ହଉ, ବରଂ ସନ୍ଧାନୀ କୁକୁର ଆସିକି ଏଠି ପହଞ୍ଚୁ, ୟାର ସତ୍ୟ ସତ୍ୟ କଥା ବାହାର ହଉ, ନହେଲେ କ୍ରାଇମ୍ ବ୍ରାଞ୍ଚକୁ କରନ୍ତୁ।
କଣ ଚାହୁଁଛନ୍ତି ଆପଣ?
ଆମେ ମୁକ୍ତି କେମିତି ପାଇବୁ ସେତିକି ଚିନ୍ତା। ନିର୍ଦ୍ଦୋଷରେ ଫସିଛୁ ଆଜ୍ଞା। ଏ ସାରା ଗେଣ୍ଟାର ଗାଁ ସାରା ପଚାରିକି ବୁଝନ୍ତୁ ସେମାନେ କ'ଣ ସବୁ କହୁଛନ୍ତି।
ମୋର ଅଛି ରଶ୍ମିରେଖା ଦାସ। ଆମ ଘର ଗବୁ ସାହିରେ ଯେଉଁ ଦାସ ସାହିରେ ଯେଉଁ 14 ତାରିଖ ଦିନ ସକାଳୁ ଯେଉଁ ନିଆଁ ଲାଗିଛି, ତ ଆମେ ସେଥିପାଇଁ ପ୍ରେସ୍ ମିଟ୍ ଡାକିଛୁ। ତ ଆମ କହିବା କଥା ହେଉଛି, ଯଦି ଆମେ ଗୋଟେ କଥା ମୁଁ ଏତିକି ପଚାରୁଛି, କ'ଣ ଆମେ ନିଜ ଘରେ ଆମେ ନିଆଁ ଲଗେଇ ଦେଇଛୁ? ଆମେ ମଧ୍ୟ ସେଇ ଘରେ ରହୁଛୁ, ପାଖାପାଖି ଆମ ଘର ସବୁ ଘରକୁ ଘର ଲାଗିଛି। ଆମେ କ'ଣ ନିଜ ଘରେ ଆମେ ନିଆଁ ଲଗେଇ ଦେଇଛୁ? ଆମେ ଏହା ଚାହୁଁଛୁ, ଯେଉଁ ସାରା ଓଡ଼ିଶାରେ ଯେଉଁ ଅପପ୍ରଚାର ଚାଲିଛି, କିଏ ମାନେ ଗୋଟେ ସାହି ସାରା ଲୋକ ମିଶି ଜଣକୁ ଘରେ କବାଟ ଦେଇକି ତାଲା ଲଗେଇକି ନିଆଁ ଲଗେଇଛନ୍ତି ବୋଲି, ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆମେ ସେ ଲୋକ ହେଉଛନ୍ତି ଯେଉଁ ସୁଦର୍ଶନ ଘର, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଆମ ନାଁରେ ଅଭିଯୋଗ ଆଣିଛନ୍ତି, ଗୋଟେ ସାହି ସାରା ଲୋକ ସେମାନଙ୍କ ନାଁରେ ସେମାନଙ୍କୁ ପୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି ବୋଲି। ତ ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଯଦି ଏଇଟା ଆମେ ଏସପି ସାର୍ଙ୍କୁ ଥାନାରେ ବି ଆମେ ଉଲ୍ଟି ଆଲିଗେସନ ଆଣୁଛୁ ଯେ ସେମାନେ ନିଆଁ ଛାଟି ଯୋଉ ତିନିଟା ଘରକୁ ନିଆଁ ଲଗେଇ ଦେଇଛନ୍ତି ବୋଲି। ଆମେ ବି ଏଫଆଇଆର ଦେଇଛୁ ତାଙ୍କ ନାଁରେ, କିନ୍ତୁ ଏପର୍ଯ୍ୟନ୍ତ ତାର ମାନେ ସଠିକ ତଦନ୍ତ ମାନେ ଆସିନାହିଁ ସାମ୍ନାକୁ। ଆମେ ଏଇଆ ଚାହୁଁଛୁ ଯେ ସେମାନେ ଯେଉଁ ଆଲିଗେସନ ଆମ ନାଁରେ ଆଣିଛନ୍ତି, ତାକୁ ଏସପି ମହୋଦୟ ପୁରା ତଦନ୍ତ ପରିସରଭୁକ୍ତକୁ ଆଣନ୍ତୁ, ଏହାର ସତ୍ୟ ସତ୍ୟଟା ବାହାର କରନ୍ତୁ, ପ୍ରକୃତର ଦୋଷୀ କିଏ।
ଆମର ପୁରା ଡାଉଟ୍ ଅଛି ଯେ ଏଇ କାମ ଯୋଉ ଆମର ଏସପି ଅଫିସରେ ଯୋଉ ଗୋଟେ ଷ୍ଟାଫ ଅଛନ୍ତି, ଏଫଆର କନେଷ୍ଟବଳ ଚିତ୍ତରଞ୍ଜନ ଦାସ, ଏଇ କାର୍ଯ୍ୟରେ ସେ ସମ୍ପୃକ୍ତ ଅଛନ୍ତି ବୋଲି। ତାଙ୍କ ନାଁରେ ଲାଗିଥିବା ଆକ୍ରୋଶମୂଳକ ସଂଘବଦ୍ଧ ଭାବେ ସେମାନେ ଯୋଉ ଆକ୍ରମଣ କରିଥିଲେ ଅଶୋକ ଦାସକୁ, ସେଦିନ ରାତିରେ ଗୋଟେ ଏଫଆଇଆର ହେଇଥିଲା। ଆମେ ଚାହୁଁଛୁ ସେ ସେଇ କେସ୍କୁ ଆଭଏଡ କରିବା ପାଇଁ ଏଭଳି କାଣ୍ଡ ଭିଆଇ ପାରିଥାନ୍ତି। ତ ଆମେ ଚାହୁଁଛୁ ଏସପି ମହୋଦୟଙ୍କୁ ଏତିକି ରିକ୍ୱେଷ୍ଟ, ପୁରା ଏଟା ହଉଛି ଗୋଟେ ସିବିଆଇ କି କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଯାହାଫଳରେ ଜଣା ପଡିବ ଯେ ଦୋଷୀ କିଏ। ସେ ଦୋଷୀକୁ ଆମ ସାମ୍ନାକୁ ଅଣାଯାଉ। ଆମେ ବି ଚାହୁଁଛୁ, ଆମେ ସବୁ ପ୍ରକାର ସହଯୋଗ କରିବୁ, ଦୋଷୀ କିଏ ସାମ୍ନାକୁ ଅଣାଯାଉ ଆଉ ଆମ ନାଁରେ ଯୋଉ ଅପପ୍ରଚାର ଚାଲିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀକୁ ସାମ୍ନାକୁ ଆଣିଲେ ଆମେମାନେ ଚିରଉପକୃତ ରହିବୁ। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।